ଯଦି ଗାଡ଼ି ସେମାନଙ୍କର 45 ମିନିଟ୍ 50 ମିନିଟ୍ ଲେଟ୍ରେ ଯାଉଛି, ଆମର ଯଦି 5 ମିନିଟ୍ ଲେଟ୍ ହେଉଛି, ସକାଳୁ କାଉନସେଲିଂ 5:30ରୁ 8:30 ଯାଏ।
ତାହେଲେ ମିସବିହେଭ୍ ଯେଉଁ କେସ୍ ହେଉଛି, ସବୁ ପିଲା କରୁନାହାନ୍ତି, ତା ଭିତରୁ ବି 10-20 ପିଲା କରୁଛନ୍ତି। ପ୍ରାୟ 90% ପିଲା ଭଲ ଡ୍ୟୁଟି କରୁଛନ୍ତି। ସେଇ କେସ୍ରେ ଆମକୁ ଧର ଗୋଟେ କେସ୍ ପଡ଼ିଲା, ଆମକୁ ସାଙ୍ଗେ ସାଙ୍ଗେ ଡ୍ୟୁଟି ବନ୍ଦ କରାହେଲା। ତାପରେ କାଉନସିଲିଂ ସେଇ ସାର୍ ଯେଉଁଦିନ ଥିବେ, 3 ଦିନ ଛୁଟି ଦେଲେ 3 ଦିନ ପରେ ଆମକୁ ଡକାଯିବ।
ଦରମା ସବୁଠି ଦରମା 7 ତାରିଖ 1ରୁ 7 ଭିତରେ ଆସୁଛି। ଆମର ଏଠି ଆଇଲା ବେଳକୁ 18 ତାରିଖ, 25 ତାରିଖ, 20 ତାରିଖ। ଯିଏ ଏଠି ଭଡ଼ା ନେଇକି ରହୁଛି, ସିଏ କେମିତି ରହିବ?
ଷ୍ଟ୍ରାଇକ୍ ହେଇଛି ବେସିକାଲି ଆମର ସାଲାରୀ ପାଇଁ। ସାଲାରୀ ଟାଇମ୍ ଟୁ ଟାଇମ୍ ମିଳୁନି, ସେ ସାଲାରୀ ପାଇଁ ଟାଇମ୍। ଆଉ ଯେଉଁ ଫାସିଲିଟି ଆମର ଯାହା ଅଛି, ଯେଉଁ ପିଲାମାନେ ଲେଟ୍ରେ, ମାନେ ଯିଏ କିଏ ଦୂରରୁ ଆସୁଛି, ସେ ଲେଟ୍ ଯିବା ପାଇଁ ତାର ସମସ୍ତ ସେଇଟା ଏକ୍ସଟ୍ରା ଅର୍ଡ଼ିନାରୀ। ଆଉ ଯେଉଁ ଆମର ଡ୍ରେସ୍ ୱିଥ୍ ଯେଉଁ ଆମର କ'ଣ ମିଳିଲା, ଆମକୁ ଟେଣ୍ଡର ବିଷୟରେ ମେନସନ୍ ଏପର୍ଯ୍ୟନ୍ତ କରେଇନାହାନ୍ତି। ଆମ ଟେଣ୍ଡରଟା କିପରି ହେଇଛି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ଟେଣ୍ଡର ମେନସନ୍ଟା ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଜାଣିଲେ ତ ଆମକୁ ଜଣା। ଆମକୁ ଖାଲି ଏଗ୍ରିମେଣ୍ଟ କରେଇଦେଲେ, ତୁମେ ଷ୍ଟ୍ରାଇକ୍ କରାଇବନି, ଇଏ ଜିନିଷ କରାଇବନି, ଏଇଆ ପଞ୍ଚୁଆଲିଟି ଭାବେ ଡ୍ୟୁଟି ଆସିବ। ଆମେ ସବୁ ଫଲୋଅପ୍ କରୁଛୁ। ତା ଭିତରୁ କିଛି ପିଲା ବିଶୃଙ୍ଖଳା କରୁଛନ୍ତି। ମନେକର ଆମେ 200 ପିଲା କାମ କରୁଛୁ, ତା ଭିତରୁ 5-10 ପିଲା ତ ବିଶୃଙ୍ଖଳା କରୁଛନ୍ତି। ତାଙ୍କ ସକାଶେ ଆମେ ସମସ୍ତେ ସଫର ହେଉଛୁ। ତ 5-10 ଜଣ ପାଇଁ ପଲିସିଟା ବାହାର କଲେ ଟୋଟାଲ୍ ସମସ୍ତଙ୍କ ପାଇଁ ଲାଗୁ ହେଇଯାଉଛି ପଲିସିଟା। ତ ଆମେ 200 ଟିମ୍ ପିଲା କାମ କରୁଛୁ, ତା ଭିତରୁ 5-10 ଜଣ ବିଶୃଙ୍ଖଳା ରହୁଛନ୍ତି। ତାହେଲେ ମିସବିହେଭ୍ ଯେଉଁ କେସ୍ ହେଉଛି, ସବୁ ପିଲା କରୁନାହାନ୍ତି, ତା ଭିତରୁ ବି 10-20 ପିଲା କରୁଛନ୍ତି। ପ୍ରାୟ 90% ପିଲା ଭଲ ଡ୍ୟୁଟି କରୁଛନ୍ତି। ସେଇ କେସ୍ରେ ଆମକୁ ଧର ଗୋଟେ କେସ୍ ପଡ଼ିଲା, ଆମକୁ ସାଙ୍ଗେ ସାଙ୍ଗେ ଡ୍ୟୁଟି ବନ୍ଦ କରାହେଲା। ତାପରେ କାଉନସିଲିଂ ସେଇ ସାର୍ ଯେଉଁଦିନ ଥିବେ, 3 ଦିନ ଛୁଟି ଦେଲେ 3 ଦିନ ପରେ ଆମକୁ ଡକାଯିବ। ଯାଉନାହାନ୍ତି। ଯେକୌଣସି ଅସୁବିଧା ହେଲା, ଆମର ଅଫିସରୁ କେହି ଯାଉନାହାନ୍ତି। ଆମେ ସେଠି ଥାନାରୁ ୱେଟିଂ କରିକି ରହୁଛୁ ଘଣ୍ଟା ଘଣ୍ଟା। ଦାବି ଆମର ଯେଉଁତିକ ନିୟମ ଅଛି ତାକୁ ସୁରୁଖୁରୁରେ ସାଲାରୀ ଠିକ୍ସେ ଦେବେ, ଯାହା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ, ପ୍ରୋସେସିଂ ଅନୁସାରେ ସବୁ ଜିନିଷ ଦେବେ। ଡ୍ରେସ୍ ଦେବେ, ଛୁଟି 4ଟା ଦେବେ, ଆଉ ଲିଭ୍ ଫିଭ୍ ଯାହା ଯେଉଁ ସିଷ୍ଟମ୍ କ୍ୟାଟେଗୋରୀ ଯାହା ଅଛି, କମ୍ପାନୀ ଟର୍ମ କଣ୍ଡିସନ୍ ଅନୁସାରେ ସେଇ ସବୁ ଜିନିଷ ଟିକେ ଦେବେ ବୋଲି ଆମେ ଷ୍ଟ୍ରାଇକ୍ କରୁଛୁ।
ବିଷ୍ଣୁପ୍ରିୟା ମହାରଣା। ସାଲେରୀ ଆସୁନି, PF ESI ଠିକ୍ସେ ଭରୁନାହାନ୍ତି। ଯାହା ଟିକେ ହେଲେ କାଉନସିଲିଂ। ଯଦି ଗାଡ଼ି ସେମାନଙ୍କର 45 ମିନିଟ୍ 50 ମିନିଟ୍ ଲେଟ୍ରେ ଯାଉଛି, ଆମର ଯଦି 5 ମିନିଟ୍ ଲେଟ୍ ହେଉଛି, ସକାଳୁ କାଉନସେଲିଂ 5:30ରୁ 8:30 ଯାଏ। ଦରମା ସବୁଠି ଦରମା 7 ତାରିଖ 1ରୁ 7 ଭିତରେ ଆସୁଛି। ଆମର ଏଠି ଆଇଲା ବେଳକୁ 18 ତାରିଖ, 25 ତାରିଖ, 20 ତାରିଖ। ଯିଏ ଏଠି ଭଡ଼ା ନେଇକି ରହୁଛି, ସିଏ କେମିତି ରହିବ? ଆରମ୍ଭରୁ ଆଗରୁ ତାଙ୍କୁ ଆଗରୁ କୁହାହେଇଛି, ବହୁତ ଥର କୁହାହେଇଛି, ଲେଖା ହେଇକି ବି ଦିଆହେଇଛି। ଯଦି ଆମେ 11:30 ଯାଏ, 11:30 ଭିତରେ ଡ୍ୟୁଟି ନ ଗଲୁ, ତାହେଲେ ସେ ଅଲଗା ଡିପୋ ପିଲାଙ୍କୁ ଆଣିକି ଡ୍ୟୁଟି ଦେବେ, ଆମକୁ ଡ୍ୟୁଟିରୁ ବାହାର କରିଦେବେ। ଦରମା ଏପର୍ଯ୍ୟନ୍ତ ତ ଆସିନି, ଆସିଲେ ଯାଇକି। କାହାକୁ ବି ଆସିନି, କାହାର ବି ଆସିନି, 200 250 ପିଲାଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।